ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ପୁରୀ ସଦର ବ୍ଲକର 40 ବାଟିଆ ଗ୍ରାମ ପଞ୍ଚାୟତରେ ଥିବା ଭାର୍ଗବୀ ନଦୀ କୂଳରେ। ସେଠାରେ ଦେଖନ୍ତୁ କିଭଳି ଭାବରେ ଚାଲିଛି ମାଟିରେ ଇଟା ତିଆରି। ଆପଣ ଦେଖନ୍ତୁ ଏଠାରେ କିଭଳି ଭାବରେ, କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯେଉଁ ରାସ୍ତା, ତାକୁ କିଭଳି ଭାବରେ ବାଉଁଶ ଦେଇ ବନ୍ଦ କରାଯାଇଛି। ଚାଲନ୍ତୁ ବାଉଁଶ ଡେଇଁକିରି ଯିବା ଏବଂ ସେମାନଙ୍କ ଠାରୁ ପଚାରି ବୁଝିବା, ଏ ଯେଉଁ ମାଟି ଇଟା ତିଆରି କରୁଛନ୍ତି, ତାକୁ ପୋଡ଼ୁଛନ୍ତି, ତାଙ୍କୁ ପରମିସନ୍ ଦେଲା କିଏ? ଏ କିଏ ଅଛନ୍ତି, ଟିକେ ଆସିଲେ। ଆସନ୍ତୁ ଭିତରକୁ ଦେଖିବାକୁ ଯିବା। ଦେଖିପାରୁଥିବେ କିଭଳି ଭାବରେ, କ୍ୟାମେରା ପର୍ସନକୁ କହିବି, ଏଠାରେ ମାଟିରେ ଇଟା ତିଆରି କରାଯାଉଛି ଏବଂ ତାକୁ ପୋଡ଼ାଯାଉଛି। ପୋଡ଼ିକିରି ତାକୁ ମାନେ ଗୋଟେ ପଟେ ସରକାରଙ୍କର ନିୟମ ଉଲ୍ଲଙ୍ଘନ ଏଠାରେ ଖୋଲାଖୋଲି ଭାବରେ କିଭଳି କରୁଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। ଅନ୍ୟପଟେ ଆଉ ଗୋଟେ କଥା ଯଦି କହିବା, ସରକାରଙ୍କର ନିୟମ ରହିଛି ଗୋଟେ ପଟେ କି ନଦୀ କୂଳରୁ ମାଟି ଖୋଳି ତାକୁ କୌଣସି ପ୍ରକାରର ଏଇ ମାଟି ଇଟା ତିଆରି କରାଯାଇପାରିବ ନାହିଁ। ନିୟମ ମଧ୍ୟ ହୋଇସାରିଛି ଯେ ଯେଉଁ ନିୟମରେ ଆମର ଲେଖା ରହିଛି କି ମୃତ୍ତିକା ସଂରକ୍ଷଣ ଆଇନ ଅନୁସାରେ ମାଟିରେ ନିର୍ମିତ ଇଟା ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଦ୍ୱିତୀୟ କଥା, ନଦୀ ସଂରକ୍ଷଣ ଯୋଜନା, ବନ୍ଧ ଯୋଜନା ଯେଉଁ ରହିଛି, ତା ଅନୁସାରେ ଦେଖିବାକୁ ଗଲେ ବନ୍ଧକୁ ଖୋଳିବା ମଧ୍ୟ ଗୋଟେ ପ୍ରକାରର ବାରଣ କରାଯାଇଛି। ଅନ୍ୟପଟେ ଆପଣମାନଙ୍କୁ ସିଧାସଳଖ ଦେଖାଇବୁ, କ୍ୟାମେରା ପର୍ସନକୁ କହିବି ଆସିବେ ଭିତରକୁ। ଏଠାରେ ଆମେ ଆସିଲା ବେଳେ ତିନି ଜଣ କାର୍ଯ୍ୟରତ ଥିଲେ, ଏବେ ସେମାନେ କୁଆଡ଼େ ଲୁଚି ଯାଇଛନ୍ତି। ଆପଣମାନଙ୍କୁ ଦେଖାଯାଉଛି କିଭଳି ଭାବରେ ଏଠାରେ କାମ ଚାଲିଥିଲା। ଦେଖନ୍ତୁ, ବାଲି ଥୁଆ ହେଇଛି, ମାଟି ଏଠାରେ କେମିତି ଥୁଆ ହେଇଛି, ପାଣି ମଧ୍ୟ ଟିଣରେ ଆସିଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଅଙ୍କି ବାଡ଼ ଆଗରେ ଆପଣମାନଙ୍କୁ ଦେଖାଯାଉଥିବା ରାସ୍ତା, କିଭଳି ଭାବରେ ନଦୀ କୂଳ ଖୋଳା ଯାଇଛି। କ୍ୟାମେରା ପର୍ସନକୁ କହିବି, ଏ ତ ସନ୍ଧ୍ୟା ହୋଇଗଲାଣି, ଯେହେତୁ ଏମାନେ ସନ୍ଧ୍ୟାବେଳେ ହିଁ କାମ କରୁଛନ୍ତି, ଦିନବେଳା ଏମାନେ କାମ କରୁନାହାନ୍ତି। ଅନ୍ୟପଟେ ଏମାନଙ୍କ ସହିତ ଆମେ ଯେତେବେଳେ ବାର୍ତ୍ତାଳାପ କରିବାକୁ ଚେଷ୍ଟା କରିଥିଲୁ, ଏମାନେ ଏ ଜାଗା ଛାଡ଼ି କୁଆଡ଼େ ପଳେଇଛନ୍ତି। ଦେଖନ୍ତୁ କିଭଳି ଭାବରେ ମାଟି ମାନେ ନଈ କୂଳରୁ, ଭାର୍ଗବୀ ନଈ କୂଳରୁ ପାଖାପାଖି 60 ଫୁଟର ଗର୍ତ୍ତ କରି ମାଟି ନେଇ ଏଠାରେ ଇଟା ମାଟି ତିଆରି କରାଯାଉଛି, ମାଟି ଇଟା ତିଆରି କରାଯାଉଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଏଠି ସାର୍ଟ ପ୍ୟାଣ୍ଟ ମଧ୍ୟ ଥୁଆ ହେଇଛି। ଆପଣଙ୍କୁ ପ୍ରମାଣ ଦେଖେଇବୁ, କ୍ୟାମେରା ପର୍ସନକୁ କହିବୁ, ଏଠି ଦେଖନ୍ତୁ କିଭଳି ଭାବରେ ଏଠାରେ କାର୍ଯ୍ୟରତ ଅଛନ୍ତି ବୋଲି ଯେଉଁ ପ୍ରମାଣ, ଲୋକମାନେ ସାର୍ଟ ପ୍ୟାଣ୍ଟ ମଧ୍ୟ ଏଠି ଥୁଆ ହେଇଛି। ସେମାନେ ଆମେ ତାଙ୍କୁ ଯେତେବେଳେ ବାର୍ତ୍ତାଳାପ କରିବାକୁ ଚେଷ୍ଟା କରିଥିଲୁ ଯେ ଏଠି ଇଟା ତିଆରି କରିବା ପାଇଁ ପରମିସନ୍ ଦେଲା କିଏ, ଏ ଇଟା କାହାର ପରମିସନରେ ତିଆରି ହେଉଛି, ମାଲିକ କିଏ, ପଚାରିବା ପାଇଁ ଯେତେବେଳେ ଆମେ ଚେଷ୍ଟା କରିଥିଲୁ, ସେମାନେ ଏଠା ଛାଡ଼ି ପଳେଇ ଯାଇଛନ୍ତି। ଆଉ ଗୋଟେ ପଟେ ଦେଖିବାକୁ ଗଲେ, ଆମେ ଯେତେବେଳେ ୟାର ମାଲିକଙ୍କ ସହିତ ପୂର୍ବରୁ ଆଉ ଗୋଟେ ଥର କଥା ହେଇଥିଲୁ, ସେ ତାର ମଧ୍ୟ ଭିଡ଼ିଓ ଆମେ ସେୟାର କରିବୁ। ସେ ଭିଡ଼ିଓରେ କହିଛନ୍ତି ଗୋଟେ କେ ଫର୍ମ ମାଧ୍ୟମରେ କୁଆଡ଼େ ପୁରୀ ସଦରର ଯିଏ ତହସିଲଦାର ରହୁଛନ୍ତି, ସେ କେ ଫର୍ମ ମାଧ୍ୟମରେ କୁଆଡ଼େ ପଇସା ଆଦାୟ କରନ୍ତି। ଏ କେ ଫର୍ମର ରହସ୍ୟ କ'ଣ, ତାହା ମଧ୍ୟ ଆମେ ଜାଣିନାହୁଁ। ଆପଣମାନଙ୍କୁ ଆମେ ଯଥାସମ୍ଭବ ସିଧାସଳଖ ଦେଖାଇବାକୁ ଚେଷ୍ଟା କରୁଛୁ କିଭଳି ଭାବରେ ଏଠାରେ ମାନେ ଇଟା ତିଆରି ହେବା ପରେ ଏଠାରେ ଗଦା ଦିଆହେଇଛି। ଦେଖନ୍ତୁ, ପୋଡ଼ା ଯାଉଛି। ଗୋଟେ ପଟେ ନିୟମ ରହିଛି କି ଜନବସତି ଠାରୁ ପାଖାପାଖି 5 କିଲୋମିଟର ଦୂରରେ ଇଟା ଭାଟି ପୋଡ଼ାଯିବ, ପୂର୍ବରୁ ଯାହା ଥିଲା। ତାପରେ ନିୟମ ଆସିଲା ମୃତ୍ତିକା ସଂରକ୍ଷଣ ଆଇନରେ ମାଟିରୁ ଇଟା ତିଆରି କରାଯାଇପାରିବ ନାହିଁ। ତାପରେ ନିୟମ ଅଛି ଆଉ ଗୋଟିଏ ନିୟମ, ଯାହାକି ନଦୀର ବନ୍ଧ ଖୋଳାଯାଇ ପାରିବ ନାହିଁ। କିନ୍ତୁ ଏଠାରେ ଯେଉଁ ଇଟା ମାଫିଆ ମାନେ ରହିଛନ୍ତି ଚନ୍ଦନପୁର ଅଞ୍ଚଳରେ, ପୁରୀ ସଦର ବ୍ଲକର, ଏମାନେ କାହାର ପରମିସନ୍ ନେଇ ଏତେ ଖୋଲାଖୋଲି ଭାବରେ ପାଖାପାଖି ଏଠାରେ ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ 30ରୁ 40 ହଜାର ଇଟା, ତାଠାରୁ ଉର୍ଦ୍ଧ୍ୱ ହେବ ପଛେ କମିବ ନାହିଁ, କିଭଳି ଭାବରେ ଏଠାରେ ଗଦା ମରାଯାଇଛି ଚାରିପଟ। ଏବଂ ଏମାନେ ପ୍ରାୟତଃ ସନ୍ଧ୍ୟାବେଳେ ହିଁ କାମ କରୁଛନ୍ତି ଏବଂ ଦିନ ବେଳା ଏମାନେ ଏଠାରେ କାର୍ଯ୍ୟରତ ଥିବାର କେବେ ଦେଖାଯାଆନ୍ତି ନାହିଁ। ଏବେ ଦେଖିବାକୁ ବାକି ରହିଲା ଏ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପୁରୀ ସଦରର ବିଡ଼ିଓ ଏବଂ ତହସିଲଦାର। ପୁରୀ ସଦରରୁ ହିମାଂଶୁ ମହାପାତ୍ର, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।